ବାଜିବ ସାହାନାଇ ଆଉ ଲାଲ ଟୁକ୍ ଟୁକ୍ ସାଧବ ବୋହୂ ବେଶରେ ସଜେଇ ହେବେ ପିହୁ। ଆଉ ଅଳ୍ପ କିଛି ଦିନର ଅପେକ୍ଷା ପରେ ହାତକୁ ଦିହାତ ହେବେ ଆପଣମାନଙ୍କର ଅତି ପ୍ରିୟର ଅଭିନେତ୍ରୀ ପିହୁ। ତେବେ ନିର୍ବନ୍ଧ ମଧ୍ୟ ପିହୁଙ୍କର ଖୁବ୍ ଧୁମଧାମରେ ହୋଇଥିଲା। ନିର୍ବନ୍ଧରେ ଦୁଇଟି ଗେଟଅପ୍ରେ ନଜର ଆସିଥିଲେ ପିହୁ। ପ୍ରଥମେ ସେ ସାଉଥ ଇଣ୍ଡିଆନ ଗେଟଅପ୍ରେ ନଜର ଆସିଥିବା ବେଳେ ଦ୍ୱିତୀୟରେ ପରୀଟିଏ ପରି ଦିଶୁଥିଲେ ପିହୁ। ତେବେ ସେ ଲଭ୍ ମ୍ୟାରେଜ କରିବାକୁ ଯାଉଛନ୍ତି ବୋଲି ସିଧାସଳଖ କହିଥିଲେ। ପିହୁ ଏକ ଇଣ୍ଟରଭ୍ୟୁରେ କହିଛନ୍ତି କି ସେ ଗିଟାର ଶିଖିବା ପାଇଁ ଯାହାଙ୍କ ପାଖକୁ ଯାଉଥିଲେ, ତାଙ୍କ ସହିତ ହୋଇଯାଇଥିଲା ତାଙ୍କର ପ୍ରେମ। ଆଉ ବର୍ତ୍ତମାନ ଏହି ପ୍ରେମ କାହାଣୀ ବିବାହର ରୂପ ନେବାକୁ ଯାଉଛି। ଯେହେତୁ ପିହୁ ଯାହାଙ୍କୁ ବିବାହ କରିବେ ତାଙ୍କର କଲଚର ହେଉଛି, ଯେହେତୁ ପିହୁ ଜଣେ ତେଲୁଗୁ ପୁଅଙ୍କୁ ବିବାହ କରିବେ, ତେଣୁକରି ଏହି ବିବାହରେ ତେଲୁଗୁ ଏବଂ ଓଡ଼ିଆ ଦୁଇଟି ମିଶ୍ରିତ ପରମ୍ପରାକୁ ଦେଖିବାକୁ ମିଳିବ। ତେବେ ଆପଣମାନେ ତ ତାଙ୍କୁ ସମସ୍ତେ ବେଶ ଭଲ ପାଆନ୍ତି ଆଉ ଘରେ ଘରେ ମଧ୍ୟ ସେ ସମସ୍ତଙ୍କର ହୃଦୟ ଜିତି ସାରିଛନ୍ତି ରୁହି ଭାବରେ। ତେବେ ବର୍ତ୍ତମାନ ସେ ରୁହି ଚରିତ୍ରରେ ନଜର ଆସୁଛନ୍ତି ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ତୋରି ପାଇଁ ତୋ ପାଇଁ ଧାରାବାହିକରେ। ଏହି ଧାରାବାହିକରେ ତାଙ୍କର ଦମଦାର ଅଭିନୟକୁ ଦର୍ଶକମାନେ ବେଶ ପସନ୍ଦ କରିଛନ୍ତି ଓ ତାଙ୍କ ନେଗେଟିଭ ଆକ୍ଟିଂ ପାଇଁ ତାଙ୍କୁ ଅନେକ ଥର ଆଉ ତାଙ୍କର ଅତି ନିଖୁଣ ନେଗେଟିଭ ଆକ୍ଟିଂ ପାଇଁ ତାଙ୍କୁ ଅନେକ ଥର ଦର୍ଶକମାନେ ସିରିଏଲ ଦେଖିବା ସମୟରେ ଗାଳି ମଧ୍ୟ କରିଦିଅନ୍ତି ଆଉ ଏହାକୁ ଗାଳି ନୁହେଁ ତାଳି ଭାବରେ ସ୍ୱୀକାର କରନ୍ତି ବୋଲି କହିଛନ୍ତି ପିହୁ। ତେବେ ଦର୍ଶକ ବନ୍ଧୁ, ଅନେକ ଗୁଡ଼ିଏ ମ୍ୟୁଜିକ୍ ଭିଡିଓରେ ସେ ଅଭିନୟ କରିବା ସହିତ ଅନେକ ଗୁଡ଼ିଏ ଧାରାବାହିକ ଏବଂ ଫିଲ୍ମରେ ମଧ୍ୟ ଏବଂ ୱେବ୍ ସିରିଜରେ ମଧ୍ୟ ସେ ଅଭିନୟ କରିସାରିଛନ୍ତି। ଆଉ ଆଗକୁ ତାଙ୍କର ଅଭିନୟ କ୍ୟାରିୟରରେ ସେ ଅନେକ କିଛି କରି ଦେଖାଇବା ପାଇଁ ଇଚ୍ଛା ମଧ୍ୟ ରଖିଛନ୍ତି। ତେବେ ଆଶା କରିବୁ ପିହୁ ଖୁବ୍ ଶୀଘ୍ର ବିବାହ କରନ୍ତୁ ଆଉ ତାଙ୍କର ବୈବାହିକ ଜୀବନ ବେଶ ସୁଖମୟ ହେଉ। ବ୍ୟୁରୋ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।